କୋରାପୁଟ ଚିରୁପାଲିରେ ରେଳ ଲାଇନ୍ ଉପରେ ଖସି ପଡ଼ିଲା ପଥର, ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଏ ରୁଟ୍ ଦେଇ ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଏକ୍ସପ୍ରେସ୍ ବାତିଲ। ଟ୍ରେନ୍ ଚଳାଚଳ ସ୍ୱାଭାବିକ ପାଇଁ ଚାଲିଛି ଉଦ୍ୟମ। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣା। ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। ଅଟକ ଥିବା ବିହାର ଓ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା। କେତେ ଧନୀ ନୂଆପଡ଼ା ଯୋଦ୍ଧା? ନାମାଙ୍କନ ଦାଖଲ ପରେ ସାମ୍ନାକୁ ଆସିଲା ଦୁଇ ପ୍ରମୁଖ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ସମ୍ପତ୍ତି ପରିମାଣର ତଥ୍ୟ ରଖିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା। କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିଲା ଶାନ୍ତି ବୈଠକ। ପାକିସ୍ତାନର ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନର ତାଲିବାନ ଶାସକ। ସୀମାରେ ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକାଙ୍କ ଦୁଷ୍କର୍ମ ମାମଲା। ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଦୁଇ ଦଲାଲ ଓ ଘର ମାଲିକ। ଗିରଫ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଲାଗିଲା ପୋକ୍ସୋ ଆକ୍ଟ। ଧନତେରସ ପ୍ରଥମ ଦିନରେ ବୋହିନେଲେ ସୁନା ଗହଣା। ଦୋକାନରେ ଜମିଲା ଭିଡ଼। ଆଜି ରବିବାର ଥିବାରୁ ଅଧିକ ହେବ ବେପାର। ସୁନା, ରୂପା ଓ ଅନ୍ୟ ମୂଲ୍ୟବାନ ଧାତୁ କିଣିବାକୁ ଲୋକଙ୍କ ଆଗ୍ରହ। ଢାକା ବିମାନବନ୍ଦରରେ ନିଆଁ। କାର୍ଗୋ ସେକ୍ସନରେ ଅଗ୍ନିକାଣ୍ଡ। 6 ଘଣ୍ଟା ଧରି ଜଳିଲା ନିଆଁ। ବହୁ ବିମାନ ଚଳାଚଳ ପ୍ରଭାବିତ। ବହୁ ପରିଶ୍ରମ ପରେ ନିୟନ୍ତ୍ରଣକୁ ଆସିଲା ନିଆଁ। ନିୟୋଜିତ ହୋଇଥିଲେ ଅଗ୍ନିଶମ ବାହିନୀ ସହ ବାଂଲାଦେଶର ତିନି ସେନା। କୌଣସି ବିମାନକୁ ପହଞ୍ଚି ନାହିଁ କ୍ଷତି। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ମହାରାଷ୍ଟ୍ରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଚାଲିଗଲା ଆଠ ଯାତ୍ରୀଙ୍କ ଜୀବନ, ବହୁ ଯାତ୍ରୀ ଆହତ। ଘାଟିକୁ ଖସି ପଡ଼ିଲା ବସ୍। ସ୍ଥାନୀୟ ଲୋକ ପୁଲିସର ଉଦ୍ଧାର କାର୍ଯ୍ୟ। ଆହତ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ୱାକାଥନ। ଭାଗ ନେଲେ ବିଭିନ୍ନ ବର୍ଗର ଅନେକ ବ୍ୟକ୍ତିବିଶେଷ। ଭୁବନେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟଠାରୁ ରୂପାଲି ଛକ ପର୍ଯ୍ୟନ୍ତ ୱାକାଥନ। ହୃଦୟକୁ ସୁସ୍ଥ ରଖିବା ନେଇ ସଚେତନତା ବାର୍ତ୍ତା। ଏବଂ ଆଜିଠୁ ଭାରତ ଓ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଦୀର୍ଘ ମାସର ବ୍ୟବଧାନ ପରେ ଫେରିଲେ ରୋହିତ ଓ କୋହଲି। ଗିଲ୍ଙ୍କ ନେତୃତ୍ୱରେ ପର୍ଥରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।